ଆଜି ହେଉଛି ବର୍ଷର ଶେଷ ଦିନ। କାଲିଠୁ ଆରମ୍ଭ ହେବ 2020 ବର୍ଷ। ନୂଆ ବର୍ଷ ପାଇଁ ଆପଣ ଯଦି ପୁରୀ ଯିବାକୁ ମନ କରିଛନ୍ତି, ତେବେ ନିଶ୍ଚିନ୍ତ ଯାଆନ୍ତୁ। ନୂଆ ବର୍ଷରେ କିଭଳି ସଜେଇ ହୋଇଛି କାଳିଆର ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ଦେଖିବେ। 2019କୁ ବିଦାୟ ଦେବା ପୂର୍ବରୁ ଆଜି ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ପୁରୀରେ ଜମିଛି ପ୍ରବଳ ଭିଡ଼। ସେହିଭଳି ଆସନ୍ତାକାଲି ବର୍ଷ ଆରମ୍ଭ ହେଉଥିବାରୁ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିବାକୁ ପୁରୀକୁ ପହଞ୍ଚିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ସେଥିପାଇଁ ଆଜି ରାତି 10ଟାରୁ ପହଡ଼ ପଡ଼ିବ ଓ ରାତି 1ଟାରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ନୂଆବର୍ଷକୁ ନେଇ ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟକୁ ଉଚ୍ଛେଦ କରାଯିବା ପରେ ଶ୍ରୀମନ୍ଦିର ସମ୍ମୁଖକୁ ସଜାଯାଉଛି। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ବିଭିନ୍ନ ରଙ୍ଗର ଲାଇଟ୍ ସାଙ୍ଗକୁ ଷ୍ଟ୍ରିଟ୍ ଲାଇଟ୍ରେ ଝଲମଲ କରୁଛି ସହର। ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଗଛ ଲଗାଯାଇଥିବା ବେଳେ ରାତିରେ ରଙ୍ଗବେରଙ୍ଗର ଆଲୋକମାଳାରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଉଛି। ଚିତ୍ର ବିଚିତ୍ର ହୋଇଛି ବଡ଼ଦାଣ୍ଡ। ସୁରକ୍ଷା ଦୃଷ୍ଟିରୁ 65 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 276 ଜଣ ଅଧିକାରୀ ମୁତୟନ ହୋଇଛନ୍ତି ପୁରୀରେ। ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ରଙ୍ଗର ଫୁଲଗଛ, କ୍ରୋଟେନ୍ ଗଛ ଓ ଲାଇଟ୍ର ସମ୍ଭାର ଭିତରେ ଉଜ୍ଜ୍ୱଳ ସବୁଜମୟ ହୋଇଛି ମେଘନାଦ ପାଚେରୀ। ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ସାଙ୍ଗକୁ ନାଲି ନେଳି କାର୍ପେଟରେ ବଡ଼ଦାଣ୍ଡ ସଜେଇ ହୋଇଛି। ତା ସାଙ୍ଗକୁ ଉପରେ ଟଙ୍ଗା ହୋଇଛି ତମ୍ବୁ। ଆକାଶ ଉପରୁ ବଡ଼ଦାଣ୍ଡକୁ ଦେଖିଲେ ବୈକୁଣ୍ଠପୁର ଭଳି ମନେ ହେଉଛି ପୁରୀ ସହର। ନୂଆ ବର୍ଷ ପାଇଁ ଭକ୍ତଙ୍କୁ ରାତିରେ ଦର୍ଶନ ଦେବେ ମହାପ୍ରଭୁ। ଭକ୍ତମାନେ ଲମ୍ବା ଧାଡ଼ିରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।